ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଉଦଳା ହସ୍ପିଟାଲ ନିକଟରେ ଆମେ ଆଜି ଆସି ପହଞ୍ଚିଛୁ। ଆଜି ଏଭଳିଆ ଶୋଚନୀୟ ଅବସ୍ଥା ବର୍ତ୍ତମାନ ଉଦଳାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ହସ୍ପିଟାଲର ଦୃଶ୍ୟ, ହସ୍ପିଟାଲ ଥାଇ ବି କିନ୍ତୁ ଯେଉଁ ରୋଗୀମାନେ ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ଅବସ୍ଥାରେ ରହିଛନ୍ତି। ମାନେ ଆଜିକୁ 3-4 ଦିନ ହେଲା ଏମିତି ବାହାରେ ପଡ଼ିକି ରହିଛନ୍ତି। ସରକାରଙ୍କର ନଜର ପଡ଼ୁନାହିଁ ଟୋଟାଲି। କାହିଁକି ନା ପ୍ରତ୍ୟେକ ମୁଭମେଣ୍ଟରେ ବିକେ ପାଣ୍ଡିଆନ ଆସୁଛନ୍ତି, 5T ସଚିବ ଆସୁଛନ୍ତି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି। ଆଜିକା ଡେଟ୍ରେ ବି କାହିଁକି ମୟୂରଭଞ୍ଜ ଜିଲ୍ଲାରେ ଏମିତି ଅବହେଳା ଅବସ୍ଥାରେ କାହିଁକି ପଡ଼ି ରହିଛନ୍ତି? କାହିଁକିନା ଏ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଦୂଷିତ ଅଞ୍ଚଳ ଯେହେତୁ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଆଜି ଅଣଦେଖା କରାଯାଉଅଛି। କିନ୍ତୁ ସମୟ ଆସିଲେ, ଭୋଟ ଆସିଲେ, ସମୟ ଆସିଲେ ସେତେବେଳେ ସମସ୍ତଙ୍କ ନିଦ ଭାଙ୍ଗୁଛି। କାହିଁକି ନା 2024 ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଉନ୍ନତିକରଣ ପାଇଁ ମାଳମାଳ ଯୋଜନା ଯେଉଁ ସବମିଟ୍ କରୁଛନ୍ତି, କିନ୍ତୁ କ୍ୟାମେରାମ୍ୟାନ୍ ଭାଇକୁ ଆମେ ଦେଖିବା ପାଇଁ ଚାହିଁବୁ, କିନ୍ତୁ ଲୋକ କେଉଁ ଅବସ୍ଥାରେ ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଆସନ୍ତୁ ଆମେ ଦେଖିବୁ। ବର୍ତ୍ତମାନ ସିଧାସଳଖ ଭାବରେ ଦେଖାଉଛୁ ଆପଣଙ୍କୁ। ଦେଖିବେ, ଏଇ ଯେଉଁ ତମ୍ବୁ ଦେଖିପାରୁଥିବେ, ଏ ତମ୍ବୁ ଆପଣ ବି କେବେ ଜୀବନରେ କେବେ ଶୋଇନଥିବେ ତମ୍ବୁ ତଳେ। ବର୍ତ୍ତମାନ ଗୋଟେ ରୋଗୀ ଗୋଟେ ହସ୍ପିଟାଲରେ ଆସି ସେ ତଳେ ରହି ଶୋଇଛି, କିନ୍ତୁ ଡାକ୍ତରଙ୍କ ନିଦ ଭାଙ୍ଗୁନି। ଏଡିଏମ ନିଜେ ଏଡିଏମ, ସିଡିଏମ ମାନେ ନିଦ ଭାଙ୍ଗୁନି, ଯୋଉଟାକି ବର୍ତ୍ତମାନ ସୁଦ୍ଧା କୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଏଇ ହେଲା ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ, ଉଦଳା ହସ୍ପିଟାଲର କଥା କହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ହସ୍ପିଟାଲଟି ନିର୍ମାଣ ହେଇଛି, ଆଜିକା ଡେଟ୍ରେ ଖୋଲିବା ପାଇଁ ସେମାନଙ୍କୁ ସମୟ ମିଳୁନାହିଁ, ଇନାଗ୍ରେସନ କରିବା ପାଇଁ ବି ସମୟ ମିଳୁନାହିଁ। ବର୍ତ୍ତମାନ ଜେଇ ମହାଶୟ କହୁଛନ୍ତି ମୁଁ ଟୁରିଷ୍ଟ ଯାଇଛି, ଟୁରିଷ୍ଟରୁ ଫେରିଲା ପରେ ବର୍ତ୍ତମାନ ଖୋଲା ହବ। ଏସଡିଓ ସାର୍ଙ୍କୁ ଫୋନ କଲେ ଏସଡିଓ ସାର୍ ଫୋନ ଉଠାଉନାହାନ୍ତି। ଜେଇ ମହାଶୟ ବର୍ତ୍ତମାନ ରୋମାଣ୍ଟିକ ମୁଡ୍ରେ ଅଛନ୍ତି। ବର୍ତ୍ତମାନ ପୁରୀ ଯାଇଛନ୍ତି କି କୋଉ ଦିଲ୍ଲୀ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି, ସେଟା ଜଣାଶୁଣା କଥା। କିନ୍ତୁ ଫୋନ କଲେ ଫୋନ ଉଠାଉନାହାନ୍ତି। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ମୁଁ ଆସିଲା ପରେ ବ୍ୟବସ୍ଥା କରିବି। ମାନେ ହଜାର ହଜାର ପେସେଣ୍ଟ ଆପଣ ଦେଖିପାରୁଥିବେ, ହଜାର ହଜାର ପେସେଣ୍ଟ ପୁରା ହସ୍ପିଟାଲରେ ପୁରା ଖାଚା ଖାଚ ଭରିକି ଅଛନ୍ତି, କିନ୍ତୁ ବାହାରେ ସବୁ ପଡ଼ିକି ଅଛନ୍ତି। ନା ଫ୍ୟାନ୍ର ବ୍ୟବସ୍ଥା ଅଛି ନା ବେଡ୍ର ବ୍ୟବସ୍ଥା ଅଛି। କିନ୍ତୁ ହସ୍ପିଟାଲ ନିର୍ମାଣ ହେଇଛି, କିନ୍ତୁ ହସ୍ପିଟାଲ ନିର୍ମାଣ କେବଳ ସହ ପାଇଁ। 2024 ଇଲେକ୍ସନ ଆସିବ, ଇଲେକ୍ସନ ପୂର୍ବରୁ ତାଲା ଖୋଲାଯିବ, ରୋଗୀମାନେ ଭିତରକୁ ଯିବେ, ତା ପୂର୍ବରୁ ରୋଗୀ ଗୋଟେ ମଶାଣିକୁ। କିନ୍ତୁ ଆସନ୍ତୁ ଜାଣିବା ଏ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ କେଉଁ ଟାଇପ୍ରେ ଦୃଶ୍ୟ ଚାଲିଛି, କେଉଁ ଟାଇପ୍ ସିଚୁଏସନ୍ ଚାଲିଛି। ବର୍ତ୍ତମାନ କିଛି ଯେଉଁ ଜନତା ଅଛନ୍ତି, କିଛି ରୋଗୀ ଅଛନ୍ତି, ତାଙ୍କ ପାଖରୁ ଆମେ ମତାମତ ନେବୁ। ନେଲା ପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। 2024 ପରେ ହେଉଛି ନା 2030 ପରେ ହେଉଛି, ଦେଖିବାକୁ ବାକି ରହିଲା କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆସନ୍ତୁ ଜାଣିବା ସିଧାସଳଖ ଭାବରେ କିଛି ରୋଗୀ ଅଛନ୍ତି ଆଉ କିଛି ସମାଜସେବୀ ଭାଇମାନେ ଯେଉଁ ବସିଛନ୍ତି, ଏ ସମାଜସେବୀ ଭାଇ ଅଛି ବସିଛନ୍ତି, ଆଜି ସେ ଧାରଣାରେ ବସିଛନ୍ତି। 3 ଦିନ ହେଲା ସେମାନେ ଆସି ହସ୍ପିଟାଲ ଆସି ବାରମ୍ବାର ଆସି ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଧାରଣାରେ ବସିଛନ୍ତି, ଦେଖିପାରୁଥିବେ ସିଧାସଳଖ ଭାବରେ ସେମାନେ କୋଉ ଟାଇପ୍ରେ ବସିଛନ୍ତି। ଏଇ ସାଧାରଣ ଜନତା ପାଇଁ ସେମାନେ ବର୍ତ୍ତମାନ ବସିକି ରହିଛନ୍ତି, କିନ୍ତୁ 2 ଦିନ ହେଲା ଭୋକ ଉପାସରେ, ଖରା ଦରାରେ, ଯୋଉ ଖରା ଟାଣ ସେଇ ଅବସ୍ଥାରେ ସେମାନେ ବସିକି ବସିଛନ୍ତି। ତେରପାଲ ଖଣ୍ଡେ ବସିକି, ତାଙ୍କ ପାଖରେ ପାଣି ବୋତଲ ବି ଖଣ୍ଡେ ନାହିଁ। କିନ୍ତୁ କିଛି ସାମ୍ବାଦିକ ଭାଇ ଅଛନ୍ତି, କିଛି ସଂଗଠନ ଭାଇମାନେ ବି ଏଠି ବସିକି ରହିଛନ୍ତି। କାହିଁକି ନା ମୟୂରଭଞ୍ଜ ଜିଲ୍ଲାରେ ଉନ୍ନତି ହଉ। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କିଛି ଉନ୍ନତି ନାହିଁ ଟୋଟାଲି। କିନ୍ତୁ କେବେ ଉନ୍ନତି ହେବ ସେଇଟା ବର୍ତ୍ତମାନ ଜଣାପଡ଼ୁନି। 2024ରେ ହେବ କି 2030ରେ ହେବ, ସେ ଦେଖିବାକୁ ବାକି ରହିଲା। ଆସନ୍ତୁ ଜାଣିବା, ବର୍ତ୍ତମାନ କିଛି ସମାଜସେବୀ ଅଛନ୍ତି, ତାଙ୍କ ପାଖରୁ କିଛି ମତାମତ ନେବୁ, ଆଉ କିଛି ରୋଗୀ ଅଛନ୍ତି, ତାଙ୍କ ପାଖରୁ କିଛି ମତାମତ ନେବୁ।
ମୁଁ ସଞ୍ଜୀବ କୁମାର ସାଇବାବୁ, ଉତ୍କଳୀୟ ସେବା ସଂଗଠନ। ଏ ଯୋଉ ଆପଣ ଦେଖୁଛନ୍ତି, ଆମେ ଯୋଉ ରାସ୍ତାରେ ଆପଣ ଯେମିତି କହିଲେ ଘର ଦ୍ୱାର ଛାଡ଼ିକି ଆମେ ହସ୍ପିଟାଲ ପିଣ୍ଡାରେ ବସିଛୁ ଆଜିକି, ୟାର କାରଣ କେବଳ ଆଜ୍ଞା ଯୋଉ ଶହ ଶହ ରୋଗୀ ଦୀର୍ଘ 5 ମାସ ହବ ଏଇଠି ଏଇ ଅବସ୍ଥା ଚାଲିଛି, ଯୋଉଟାକୁ ଆମେ ଦୁର୍ଦ୍ଦଶା ବୋଲି କହିପାରିବା ଯେ 200ରୁ ଅଧିକ ପେସେଣ୍ଟ, ଆମେ ଗତକାଲି ରାତିର ଘଟଣା କଥା କହୁଛୁ, 200ରୁ ଅଧିକ ପେସେଣ୍ଟ, ତାଙ୍କୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ବାହାରେ ଖରା ତରାରେ ସେମାନେ 3 ଦିନ ହେଲାଣି ପଡ଼ିଛନ୍ତି। ଆମେ ଗତକାଲି ଆସି ଯେତେବେଳେ SDMO ସାର୍ଙ୍କୁ ଜଣେଇଥିଲୁ, ସିଏ ଆଜି ସକାଳୁ କିଛି ପେସେଣ୍ଟକୁ ରେଫର କରିଥିଲେ ଏବଂ ଅନ୍ୟ କିଛି ପେସେଣ୍ଟ ଏପର୍ଯ୍ୟନ୍ତ ସେଇଭଳି ଅଛି। ଆମର ଦାବି ଏହା ହେଉଛି ଯେ ନବନିର୍ମିତ ଯୋଉ 2 ମହଲା ବିଲ୍ଡିଂ ଗୋଟେ ହେଇଛି ନୂଆ, ସେ ବିଲ୍ଡିଂକୁ କାହିଁକି ଯଦି କାମ ସରିଯାଇଛି, କାହିଁକି ଏଯାଏଁ ଲୋକଙ୍କୁ ତା ଭିତରକୁ ଏଲାଉ କରାଯାଉନି? ଆମେ ଦାବି ରଖୁଛୁ ସେ ଘର ଆଜି ହିଁ ଖୋଲାଯାଉ ଏବଂ PWDର ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ, ତାଙ୍କର ଅଧିକାରୀମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଦୟାକରି ରୋଗୀମାନଙ୍କ ଯୋଉ ଦୟନୀୟ ଅବସ୍ଥା, ଆପଣଙ୍କ ମାନବିକତାକୁ ଟିକେ ଜାଗ୍ରତ ହଉ। ଆପଣ ଏ ବିଲ୍ଡିଂଟା ଆଜ୍ଞା ଖୋଲି ଦିଅନ୍ତୁ। ଯଦି ନ ଖୋଲିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ନୀରବ ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହେବୁ। ଆମେ ଆଜ୍ଞା ଡେଭଲପମେଣ୍ଟ ବୋଲି ଯଦି ଆପଣ କହୁଛନ୍ତି, ଡେଭଲପମେଣ୍ଟ ଆମେ କେବଳ ଜାଣୁଛୁ ଯେ କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଛାଡ଼ିଦେଲେ ଆଜ୍ଞା ଅନ୍ୟ କୋଉ ଜିଲ୍ଲା ସେଭଳିଆ ଡେଭଲପମେଣ୍ଟର କିଛି ବି ଆମେ ଆଜି ପର୍ଯ୍ୟନ୍ତ ନଜିର ପାଉନୁ। ମିଥ୍ୟା ପ୍ରତିଶ୍ରୁତି ଆଉ ମୟୂରଭଞ୍ଜବାସୀଙ୍କୁ ସବୁବେଳେ ସବୁ ଦଳ, ରାଜନୈତିକ ଦଳ କେବଳ ଲଲିପପ୍ ହିଁ ଦେଇଛନ୍ତି।
ମାଳ ମାଳ ଯୋଜନା ଭିତରେ ଗରିବ ଲୋକ କଣ ପାଇଁ ସାମିଲ ହେଇପାରୁନି? ଖାଲି ବଡ଼ ବଡ଼ ଲୋକ, ବଡ଼ ବଡ଼ ବିଲ୍ଡିଂ, ସେମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସାମିଲ ହେଉଛନ୍ତି।
କଥାରେ ଆଜ୍ଞା ଅଛି ବା, ତେଲିଆ ମୁଣ୍ଡରେ ତେଲ, ନୋକରାକୁ ପଚାରେ କିଏ ଆଜ୍ଞା?
ସାର୍, ପରିଚୟଟା ସାର୍।
ମୁଁ ସୁପରିଟେଣ୍ଡେଣ୍ଟ ଅଛି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛି ଏସ୍ ଉଦଳାରେ।
କୋଉଠି ସାର୍ ତ୍ରୁଟି ରହୁଛି ଏଇ ଅବସ୍ଥାରେ? ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଅବହେଳିତ ଅବସ୍ଥାରେ ଉଦଳା ବ୍ଲକ ତ ଉଦଳା ହସ୍ପିଟାଲରେ ରୋଗୀ ବାହାରେ ଶୋଇଲେଣି, କ'ଣ ଅସୁବିଧା ରହିଲା ସାର୍?
ନା, ଅସୁବିଧା ପେସେଣ୍ଟ ପାଇଁ ଯେଟା ଥିଲା ତିଆରି ସରିଛି। ଆଉ ତାଙ୍କର କଣ୍ଟ୍ରାକ୍ଟର କହୁଛନ୍ତି ଯେ, ମାନେ ଜେଇ କହୁଛନ୍ତି ଆଉ 2 ଦିନ 3 ଦିନ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ହେଇଥିଲା ଆଗରୁ କରୋନା ସମୟରେ ସେ ତମ୍ବୁ ତଳେ କିଛି ଅଛି ରହିଥିଲେ, 2-4 ଦିନ ରହିଛନ୍ତି, ସେଟା ଲୋକଲୋଚନକୁ ଆସିଯାଇଛି, ଯାହାଦ୍ୱାରା କି ସେମାନେ ଗଣ୍ଡଗୋଳ ମାନେ କରୁଛନ୍ତି ରୁମ୍ଟା ଖୋଲିବା ପାଇଁ ଆଉ।
ନା, ଆପଣ ସାର୍ କେବେ ପ୍ରାକ୍ଟିକାଲ ଆମେ ଅଲ୍ଟରନେଟ୍ ଚିନ୍ତା କରିବେ, ଆପଣ ସାର୍ କେବେ ତମ୍ବୁ ତଳେ ଶୋଇଥିଲେ?
ଆଜ୍ଞା। ନା, ତମ୍ବୁ ତଳେ ଆମେ କାହିଁକି କେବେ ତମ୍ବୁ ତଳେ ଆଉ
ଆଜ୍ଞା, ସେଇଟା ଯଦି ସେଇ ଅଲ୍ଟରନେଟ୍ ଚିନ୍ତା କର, ଆମେ ତାଙ୍କ ଜାଗାରେ ଥାନ୍ତେ, ଆମେ କ'ଣ ତମ୍ବୁ ତଳେ ଶୋଇଥାନ୍ତେ ନା କୌଣସି? ଆପଣ ଯେହେତୁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆପଣ ଇନଫର୍ମେସନଟା ଦେବା ନିହାତି ଜରୁରୀ ଥିଲା।
ଆଜ୍ଞା। ଇନଫର୍ମେସନ୍ ମୁଁ ଦିଏ ଏଇ।
କାହିଁକି କରାଯାଉ ନାହିଁ ପର୍ଯ୍ୟନ୍ତ? ମରାମତି ହେଇପାରୁନି। କେବେ ଲୋକ ମରିଯାଉଛନ୍ତି, କେବେ ଛାତ ଗଳି ପଡ଼ୁଛି, କୋଉଠି ପ୍ରୋବ୍ଲେମ୍ ହେଉଛି, କେଉଁ ଡକ୍ଟର ଆସୁନାହିଁ, ନର୍ସ ଟ୍ରିଟମେଣ୍ଟ କରୁନାହାନ୍ତି, ଡକ୍ଟର ଦେଖୁନାହାନ୍ତି, କ'ଣ ପାଇଁ ଅସୁବିଧା?
ନା, ସେଟା
ମୟୂରଭଞ୍ଜ ଜିଲ୍ଲାରେ କେବଳ ହସ୍ପିଟାଲ ପ୍ରୋବ୍ଲେମଟା ଆଜ୍ଞା 100% ରହୁଛି କ'ଣ ପାଇଁ?
ନା, ଆମର ଡକ୍ଟର ପ୍ରୋବ୍ଲେମ୍ ନାହିଁ, ରୋଗୀମାନଙ୍କର ନର୍ସିଂ ଅଫିସର କେୟାର କମ୍ ନାହିଁ। ଯେତିକି ପେସେଣ୍ଟ ଅଛନ୍ତି ଦେଖନ୍ତୁ, ବହୁତ ପେସେଣ୍ଟ ଅଛନ୍ତି, ଆମେ ସବୁ ତାକୁ କେୟାର ଦିଆହେଉଛି, ସେଟା ପାଇଁ କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ କିଛି ମୁମେଣ୍ଟ ପର ଭିଡ଼ିଓ କରିବା ପୂର୍ବରୁ ପେସେଣ୍ଟ ବାହାରେ ଶୋଇଥିଲେ।
ସେଟା
ବର୍ତ୍ତମାନ ମୁଁ ଯେତେବେଳେ ଲାଇଭ୍ ଆଣିଲି, ଲାଇଭ୍ ଆସିଲା, ବର୍ତ୍ତମାନ ପେସେଣ୍ଟ କାହିଁକି ଉଠାଗଲା?
ନା, ପେସେଣ୍ଟ ଉଠା ହେଲା କାଲି 10ଟା ପର୍ଯ୍ୟନ୍ତ। 10ଟା ପର୍ଯ୍ୟନ୍ତ ତାଙ୍କ କଣ୍ଟ୍ରାକ୍ଟ ଆସି ସେ ଉଠେଇବେ, ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତ ଗେଟ୍ଟା ଖୋଲିବେ, ଖୋଲିଲା ପରେ ଆମେ ଧୋଇକି ଆମେ ନ
ନା, ଏବେକା କଥା କହୁଛି। ଏବେ 10 ମିନିଟ୍ ପୂର୍ବରୁ ପେସେଣ୍ଟ ଏଇ ରାସ୍ତା ଏଇଠି ତମ୍ବୁ ତଳେ ଶୋଇଥିଲେ।
ଆଜ୍ଞା।
ତ ବର୍ତ୍ତମାନ ମୁଁ ସେପଟୁ ଲାଇଭ୍ କରି ଆସିଲା ବେଳକୁ ପେସେଣ୍ଟକୁ ଉଠେଇ ଦିଆଗଲା କ'ଣ ପାଇଁ?
ନା, ମୁଁ କାଲିକି 10ଟା ପର୍ଯ୍ୟନ୍ତ ରଖିଲି, ଦେଖିଲି ଆମର MCH ବିଲ୍ଡିଂଟା ତଳେ ଫାଙ୍କା ଅଛି, ରଖିଦେଇ
ଯଦି ତଳେ ଫାଙ୍କା ଥିଲା, କାହିଁକି ସେଠି ନ ରଖିକି ଏଇଟା କାହିଁକି ରଖିଲେ?
ସେଠି ସବୁଦିନ ହୋଇପାରିବନି, ଏଟା ସର୍ଟ ଟାଇମ୍ ପାଇଁ ରଖିଲି। ହଁ, ସର୍ଟ ଟର୍ମ କାଲି 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ସେ ଖୋଲିବେ, ତାଙ୍କ ଯେ କଣ୍ଟ୍ରାକ୍ଟ ଅଛନ୍ତି।
ନା, ସର୍ଟକଟ୍ ପାଇଁ ଯଦି ଆପଣ ଜାଣିଲେ ସେଇ ଜିନିଷଟା ପୂର୍ବରୁ କାହିଁକି ହେଲାନି? ଆଜି ଭିଡ଼ିଓଟା ଯେତେବେଳେ ତିଆରି କରାଗଲା, କାହିଁକି ଚିନ୍ତାଧାରା ଆସିଲାନି?
ନା, ପୂର୍ବରୁ ନା, ଏଟା ପୂର୍ବରୁ ନାହିଁ, ଆମେ ଜାଣି ସେମାନେ କହୁଛନ୍ତି ଆଜି ଦେଇଦେବା, 2 ଦିନ ଭିତରେ ଦେଇଦେବା।
ସେଟା ଆପଣ ଏବେ କହୁଛନ୍ତି 2 ଦିନ ପୂର୍ବରୁ ହବ ନାହିଁ ଟୋଟାଲି, ଫେର ଏବେ କହୁଛନ୍ତି ସେଠି ଫାଙ୍କା ଅଛି।
ନା, 2 ଦିନ ସେମାନେ ସବୁବେଳେ ଆମେ ଯେତେବେଳେ ରୁମ୍ଟା ହ୍ୟାଣ୍ଡ ଓଭର କରିବେ, ସେମାନେ କହୁଛନ୍ତି ତାଙ୍କୁ ଆମେ ତ ଚିଠି ଦେଇଛୁ, ଆଜି ବି ଦେଇଛୁ, 3 ଦିନ ତଳେ ବି ଦେଇଛୁ, ଆପଣ ଦେଖିବେ।
ନାଇଁ, ୟା ପୂର୍ବରୁ ଆଉ ଗୋଟେ ରୁମ୍ ଫାଙ୍କା ଅଛି।
ହଉ,
କେତେ କେବେ ହେଇପାରିବ, ଖୋଲିବ କେବେ
କାଲି ସେ କଣ୍ଟ୍ରାକ୍ଟ କରିଦେବ। ଏଟା ତ ମୁଁ ତ 10ଟା ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦେଇଛି, 9ଟା 10ଟା ସୁଦ୍ଧା ସେ ଚାବିକାଠି ଦିଅନ୍ତୁ, ତାକୁ ଆମେ ସଫା କରି ରଖିବୁ। ହ୍ୟାଣ୍ଡ ଓଭର ସେ କରିବେ କାଲି କହିଛନ୍ତି।
କହିଛନ୍ତି?
ମୋ ନାମ ରାଜକିରଣ ରାଉତ, ମୁଁ ଉଦଳାର ଲୋକ ଅଟେ। ଉଦଳାରେ ଦୀର୍ଘ 6 ମାସ ହେଲାଣି ହସ୍ପିଟାଲରେ ପ୍ରୋବ୍ଲେମ୍ ଚାଲିଛି। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ସର୍ଟ ଆଉଟ୍ କରିଛୁ, ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନି ଏବଂ ପ୍ରଶାସନ ନଜରକୁ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଆଣିଛୁ। ଦୀର୍ଘ 3 ମାସ ପୂର୍ବରୁ କଲେକ୍ଟର ଆସିଥିଲେ। କଲେକ୍ଟର ଆସିକି ସବୁ ଜିନିଷ କେମିତି ସୁଚାରୁ ରୂପେ ଚାଲିବ ହସ୍ପିଟାଲ, IOPD ଖୋଲାଯିବ, କେମିତି ରୋଗୀମାନେ ବାହାରେ ନ ଶୋଇକି ବେଡ୍ରେ ଶୋଇବେ ତାର ସମୀକ୍ଷା କରିଥିଲେ। ଏବଂ ଏଇ ଯେଉଁ ଆମର ହସ୍ପିଟାଲ ଗୋଟେ କମିଟି ଅଛି, ଆରକେଏସ୍ କମିଟି। ଆରକେଏସ୍ କମିଟିରେ ସବ୍ କଲେକ୍ଟର ମେନ୍ ଅଛନ୍ତି, MLA ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ଉଦଳାରେ ବହୁତ କାଉନସିଲର ବୃନ୍ଦ ଏବଂ ବହୁତ ମାନ୍ୟଗଣ୍ୟ ଲୋକ ଅଛନ୍ତି। ଏତେ ଲୋକ ଉଦଳାରେ ଚିନ୍ତା କରୁଥିବା ଲୋକମାନେ ଥିବା ସତ୍ତ୍ୱେ ମଧ୍ୟ ରୋଗୀମାନେ ଆଜି ସମସ୍ତେ ତଳେ ଶୋଉଛନ୍ତି। କାଲି ଆମେ ରାତିରୁ 3 ଦିନ ହେଲାଣି ଆମେ ଦେଖୁଛୁ ରୋଗୀମାନେ 50ରୁ 100 ରୋଗୀ ତମ୍ବୁ ତଳେ ଶୋଉଛନ୍ତି, ପିଣ୍ଡାରେ 100 ରୋଗୀ ଶୋଉଛନ୍ତି। ଯେତେବେଳେ ଆମେ ଆଜି କ୍ୱେଶ୍ଚନ କଲୁ SDM ସାର୍କୁ, ଏଇ ଆମର SDM ସାର୍କୁ ଆମେ ଆସି କହିଲୁ ଯେ ସାର୍, ଘର ତ ତିଆରି ହେଇଗଲାଣି, ଆଉ ଘରଟା ଖୋଲି ଦିଆଯାଉ, ବାହାରେ ରୋଗୀମାନେ କେତେ ହନ୍ତସନ୍ତ ହେବେ। SDM sir କହିଲେ ଯେ ଆମେ ହେଉଛି PWDକୁ ଜଣେଇଛୁ ଏବଂ ସେମାନେ ଖୋଲିବା ପାଇଁ ନାରାଜ ହେଉଛନ୍ତି। ଆମେ PWD SDMକୁ ଜଣେଇଲୁ, ଜେଇକି ଜଣେଇଲୁ। ଜେଇ ମନା କଲେ, କହିଲେ ନା ଆମେ ଦେଇପାରିବୁନି, କାରଣ ଆମର କାଗଜପତ୍ର ହ୍ୟାଣ୍ଡ ଓଭର ନ କଲା ଯାଏ ଆମେ ସେ ଘର ଦେଇପାରିବୁନି, କାରଣ ରୋଗୀ ପଡ଼ିଯିବେ କି କାଚପତ୍ର ଭାଙ୍ଗି ହେଇଯିବ କି ଫ୍ୟାନ୍ ଚୋରି ହେଇଯିବ, ତାର ରେସ୍ପନ୍ସିବିଲିଟି କିଏ ନେବ? ଆମେ ଆସିକି SDM ସାର୍ଙ୍କୁ କହିଲୁ ଯେ ସାର୍, ଏଟା ଖୋଲିବା ନିହାତି ଦରକାର, ରୋଗୀମାନେ ବାହାରେ ଶୋଉଛନ୍ତି, ଆମେ ଏଟାକୁ କେବେ ସହିପାରୁନାହୁଁ। କହିବା ପରେ ଯେତେବେଳେ କେହି ଆମ କଥା ନ ଶୁଣିଲେ, ବାଧ୍ୟ ହେଇକି ଉତ୍କଳୀୟ ସେବା ସଂଗଠନର ସେବା ପ୍ରତ୍ୟେକ ସଦସ୍ୟ ଆସି ଏଠାରେ ଷ୍ଟ୍ରାଇକରେ ବସିଥିଲେ। ମୁଁ ମଧ୍ୟ ଆସିଥିଲି, ମୁଁ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଲି।
ଏ ଘର ଆମର ଖୋଲା ଯିବା ଦରକାର। କୌଣସି ବି ରୋଗୀ ବାହାରେ ଶୋଇବେନି। ଯଦି ଏ ଘର ଆଜି ନ ଖୋଲା ଯାଇଛି, ଏ ଘରକୁ ଆମେ ସବୁ ରୋଗୀଙ୍କୁ ନେଇକି ଭାଙ୍ଗିବୁ, ପ୍ଲସ୍ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏହା ଆମର କାମନା।
ମୁଁ ସୀମାନ୍ତ ତ୍ରିପାଠୀ, କାବୁ ତ୍ରିପାଠୀ, କାବୁ ନନା କହିଲେ ସମସ୍ତେ ମୋତେ ଜାଣନ୍ତି। ଆମେ ଜଣେ ଛୋଟ ସେବକ।
ହଁ, ଆପଣ ଯୋଉ ଆସିଥିଲେ ଆଜି ହସ୍ପିଟାଲ ପ୍ରୋବ୍ଲେମ ପାଇଁ, କ'ଣ ସମାଧାନ ହେଲା ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ହସ୍ପିଟାଲର ପ୍ରୋବ୍ଲେମ ମାନେ ହସ୍ପିଟାଲର ବିଲ୍ଡିଂ କାମ କମ୍ପ୍ଲିଟ୍ ହେଲାନି, କିନ୍ତୁ ହ୍ୟାଣ୍ଡଓଭର ହେଇନି। ଯେଉଁଥିପାଇଁ ଆପଣ ଦେଖୁଥିବେ ଏଇ ତାରପଲିନ ତଳେ ଏ ଯେ ଗରମ ହେଉଛି, ଲୋକ ଆମେ ଫ୍ୟାନ୍ ତଳେ ରହିପାରୁନେ, ଏସି ତଳେ ରହିପାରୁନେ, ତଥାପି ଏଠି ରୋଗୀ ଛଟପଟ ହେଉଛନ୍ତି। ଯାହା ହଉ, ଆମର ପତି ସାର୍ SDM ଯେ ଅଛନ୍ତି, ସେ ଆମକୁ କଥା ଦେଲେ। ବର୍ତ୍ତମାନ ସେ କଣ୍ଟ୍ରାକ୍ଟର ବାରିପଦାରୁ ଆସୁଛନ୍ତି, ତାଲା ଖୋଲା ହବ, ପେସେଣ୍ଟ ମାନେ ସେଠି ରହିବେ ଏବଂ ଆମେ କଥାବାର୍ତ୍ତା ହେଇଛୁ, 2 ଦିନ କି ଦିନେ 2 ଦିନ ଭିତରେ ଆମେ ଗୋଟେ ବସିବୁ। ଛୋଟ ଛୋଟ ପ୍ରୋବ୍ଲେମ ମେଡିକାଲରେ ବଲ୍ବ, ଆପଣମାନେ ଦେଖନ୍ତୁ, ମେଡିକାଲରେ ଡିଜି ଗୋଟେ ଅଛି, କିନ୍ତୁ ଲାଇନ୍ ଯାଉଛି, ସାଙ୍ଗେ ସାଙ୍ଗେ ଚଲା ହଉନାହିଁ, ବଲ୍ବ ଜଳୁନାହିଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ବି ଦେବି, 5Tରେ କାମ ଚାଲିଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ମେଡିକାଲରେ କାମ ଚାଲିଛି, ଆଗକୁ ଆଗକୁ ଆହୁରି ସୁବିଧା ହବ।
ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ କାହିଁକି ଏତେ ଅବହେଳିତ ଅବସ୍ଥାରେ ରହୁଛି? ଗୋଟେ ହସ୍ପିଟାଲର ପ୍ରୋବ୍ଲେମଟା ବେଶୀ କାହିଁକି ଆସୁଛି?
ମୋ ଜାଣତରେ ମୟୂରଭଞ୍ଜ ଜିଲ୍ଲା ବିଲ୍ଡିଂ ହଉଛି, କିନ୍ତୁ ଡାକ୍ତରର ଅଭାବ ଅଛି।
ନା, ଭୁବନେଶ୍ୱରରେ ବିଏମସି କ୍ୱାର୍ଟର ଯଦି ଲାଇଟ୍ ଫାଇଟ୍ ଲାଗିକି ଯଦି ଚକାଚକ ହେଇପାରୁଛି, ଯଦି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ହସ୍ପିଟାଲକୁ ଲାଇଟ୍ ଦେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ମୟୂରଭଞ୍ଜକୁ ଲାଇଟ୍ ଦେଇପାରୁନାହାନ୍ତି, ହସ୍ପିଟାଲକୁ ଅବହେଳିତ କରୁଛନ୍ତି। ଆମେ ଦୋଷ କାହାକୁ ଦବା? ଆମର ମୟୂରଭଞ୍ଜ ଜିଲ୍ଲାର ଯେତିକି ନେତାମାନେ ଅଛନ୍ତି, ସେମାନେ ଟିକେ ମେଡିକାଲକୁ ଭଲ ଦୃଷ୍ଟିରେ ଦେଖନ୍ତୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ମୟୂରଭଞ୍ଜର ଯୋଉ ଦଳର ହୁଅନ୍ତୁ, ବିଜେଡିରେ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମେଡିକାଲଟାକୁ ନିଜର ଭାବନ୍ତୁ, ଆମ ନିଜର ସମ୍ପତ୍ତି ଭାବନ୍ତୁ। ତେଣୁ ଆମେମାନେ ଜାଣିବା ଦରକାର, କାଲି ସକାଳେ ଆମ ଦେହ ଖରାପ ହେଲେ ଆମେ ବି ମେଡିକାଲରେ ଗୋଟେ ପେସେଣ୍ଟ ହବା। ତେଣୁ ମୋର ମୟୂରଭଞ୍ଜର ସବୁ ଦଳର ନେତାମାନଙ୍କୁ ଅନୁରୋଧ, ମେଡିକାଲ ନିଜର ଭାବନ୍ତୁ।
କିଛି ଦିନ ପୂର୍ବରୁ ନିଆଁ ଲାଗିଗଲା ଯେମିତି ପିଆରଏମ୍ ମେଡିକାଲ କଲେଜର ଛାତ ଗଳିକିରି ଲୋକ ମରିଯାଉଛନ୍ତି, ଶୀର୍ଷା ହସ୍ପିଟାଲରେ ଛାତ ଗଳି ଷ୍ଟାଫ୍ ଉପରେ ପଡ଼ିଯାଉଛି। ଗୋଟେ ପ୍ରାୟ ଏଇ ପ୍ରୋବ୍ଲେମଟା ରହୁଛି କାହିଁକି ହସ୍ପିଟାଲରେ ହିଁ ରହୁଛି ସବୁବେଳେ?
ହସ୍ପିଟାଲରେ ରହୁନି, ସବୁଆଡ଼େ ରହୁଛି। ତାର କାରଣଟା ଆପଣମାନେ ଭଲ କି ଜାଣିଛନ୍ତି, କିନ୍ତୁ ଆମ ମୁହଁରୁ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଓଡ଼ିଶାରେ ଏଟା ଅଛପା ନାହିଁ, କାହିଁକି ଆଜି ଛାତ ଗଳି ପଡୁଛି ସେଠି ଲାଇନ୍।
ଭଲ ହେଇଥାନ୍ତା।
ଅବଶ୍ୟ ଗୋଟେ ଜିନିଷ ଲାଇନ୍ ଘର ଭାବିବା ଦରକାର ଯେ କି ପେସେଣ୍ଟ ମାନେ ଗୋଟେ ଆମ ପରିବାର ଭିତରେ ଭାବିକି ଯାହା ଇଏ କରାଯାଉ। ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ଆମର ଉଦଳା ମେଡିକାଲର ଲାଇଟ୍ ବ୍ୟବସ୍ଥା କରନ୍ତୁ। ତେଣୁ ଆମର ବର୍ତ୍ତମାନ ଦେଖୁଥିବେ, ମୟୂରଭଞ୍ଜରେ ବର୍ଷା ଦିନେ ସାପ ବହୁତ ବାହାରୁଛନ୍ତି, ଆଉ ଉଦଳା ମେଡିକାଲରେ ସାପ ବି କିଛି କମତି ନାହାନ୍ତି। ତେଣୁ ତା ବ୍ୟବସ୍ଥା ବି କରନ୍ତୁ।
ᱠᱟᱱᱟ ᱥᱩᱠᱩᱞ ᱢᱩᱨᱢᱩ ᱜᱨᱟᱢ।
ᱛᱮᱦᱮᱧᱟᱜ ᱚᱵᱷᱤᱡᱳᱜ ᱪᱮᱫ ᱢᱮᱱᱟᱜᱼᱟ?
ᱟᱹᱞᱤᱧᱟᱜ ᱚᱵᱷᱤᱡᱳᱜᱽ ᱦᱩᱭᱩᱜ ᱠᱟᱱᱟ, ᱦᱚᱞᱟ ᱵᱟᱵᱟ ᱥᱮᱛᱟᱜ 9ᱴᱟ ᱥᱚᱢᱚᱭ ᱦᱚᱥᱯᱤᱴᱟᱞ ᱤᱧ ᱟᱹᱜᱩ ᱞᱮᱫᱮ ᱛᱟᱦᱮᱸᱫ᱾ ᱛᱚ ᱦᱚᱥᱯᱤᱴᱟᱞ ᱢᱮᱱᱟᱜ ᱠᱚᱣᱟ, ᱛᱚ ᱩᱱᱠᱩ ᱠᱚᱦᱚᱸ ᱟᱹᱰᱤ ᱡᱳᱨ ᱠᱚ ᱦᱟᱞᱟᱠᱚᱜ ᱠᱟᱱᱟ, ᱛᱟᱹᱢᱵᱩ ᱞᱟᱛᱟᱨ ᱨᱮ ᱜᱤᱛᱤᱡ ᱠᱟᱛᱮ ᱞᱚᱞᱚ ᱦᱟᱣᱟ ᱵᱟᱡᱟᱜ ᱠᱟᱱᱟ᱾ ᱩᱱᱠᱩ ᱦᱚᱸᱠᱚ ᱢᱤᱛᱟᱹᱧ ᱠᱟᱱᱟ, ᱚᱠᱚᱭ ᱢᱟ ᱪᱮᱫ ᱵᱚ ᱪᱤᱠᱟᱹᱭᱟ, ᱚᱠᱟ ᱨᱮᱞᱮ ᱛᱟᱦᱮᱱᱟ, ᱪᱮᱫ ᱵᱟᱞᱮ ᱪᱤᱠᱟᱹᱭᱟ᱾ ᱟᱫᱚ ᱢᱮᱛᱟᱭ ᱠᱟᱱᱟ, ᱤᱧ ᱢᱟ ᱚᱱᱠᱟ ᱢᱟ ᱩᱰᱤᱭᱟᱹ ᱨᱚᱲ ᱦᱚᱸ ᱵᱟᱹᱧ ᱵᱟᱲᱟᱭ ᱛᱟᱵᱚᱣᱟ, ᱪᱮᱫ ᱤᱧ ᱪᱤᱠᱟᱹ ᱫᱟᱲᱮᱭᱟᱜᱼᱟ? ᱫᱤᱫᱤ ᱫᱩᱲᱩᱵ ᱠᱟᱱᱟ ᱠᱚ, ᱚᱠᱚᱭ ᱯᱩᱸᱰ ᱠᱚ ᱦᱚᱨᱚᱜ ᱠᱟᱜ, ᱩᱱᱠᱩ ᱧᱮᱞᱮᱫ ᱠᱚ, ᱩᱱᱠᱩ ᱴᱷᱮᱱ ᱪᱟᱞᱟᱜ ᱠᱟᱱᱟ, ᱫᱤᱫᱤ ᱱᱚᱣᱟ ᱱᱩᱠᱩ ᱱᱚᱝᱠᱟ ᱚᱥᱩᱵᱤᱫᱷᱟ ᱠᱚ ᱞᱟᱹᱭ ᱟᱠᱚ, ᱦᱚᱸ ᱡᱟᱣᱪᱮ ᱟᱣ ᱵᱮᱵᱚᱥᱛᱷᱟ ᱠᱚᱨᱵᱟ ᱟᱣ ᱱᱚᱝᱠᱟ ᱠᱚ ᱞᱟᱹᱭ ᱟᱞᱮ ᱠᱟᱱᱟ᱾ ᱟᱫᱚ
ᱯᱮᱥᱮᱱᱴ ᱚᱠᱟᱨᱮ ᱛᱟᱦᱮᱱ ᱠᱟᱱᱟ? ᱤᱭᱟᱹ ᱦᱚᱥᱯᱤᱴᱟᱞ ᱵᱷᱤᱛᱨᱤ ᱥᱮ ᱵᱟᱦᱨᱮ ᱨᱮ ᱛᱟᱦᱮᱱ ᱠᱟᱱᱟ?
ᱤᱧ ᱛᱟᱹᱢᱵᱩ ᱞᱟᱛᱟᱨ ᱨᱮᱫᱚ ᱢᱤᱱᱤᱢᱟᱢ 60-70 ᱡᱚᱱ ᱜᱟᱱ ᱠᱚ ᱛᱟᱦᱮᱸ ᱠᱟᱱᱟ ᱛᱟᱹᱢᱵᱩ ᱞᱟᱛᱟᱨ ᱨᱮ, ᱦᱚᱞᱟ ᱤᱧ ᱩᱯᱚᱥᱛᱷᱤᱛ ᱨᱮ ᱵᱷᱤᱛᱤᱨ ᱨᱮ 60-70 ᱠᱷᱚᱱ ᱫᱚ ᱠᱚ ᱰᱷᱮᱨᱚᱜ ᱜᱮ ᱪᱚᱝ, ᱦᱤᱥᱟᱹᱵ ᱢᱟ ᱚᱱᱠᱟ ᱵᱟᱹᱧ ᱫᱚᱦᱚ ᱠᱟᱜᱼᱟ, ᱠᱤᱱᱛᱩ ᱤᱱᱟᱹ ᱜᱟᱱ ᱵᱷᱤᱛᱤᱨ ᱨᱮᱠᱚ ᱛᱟᱦᱮᱸ ᱠᱟᱱᱟ᱾ ᱟᱹᱰᱤ ᱠᱚ ᱚᱱᱟ ᱞᱚᱞᱚ ᱵᱷᱤᱛᱤᱨ ᱨᱮ ᱟᱹᱰᱤ ᱡᱳᱨ ᱠᱚ ᱦᱚᱭᱨᱟᱱᱚᱜ ᱠᱟᱱᱟ᱾ ᱡᱚᱛᱚ ᱦᱚᱲ ᱠᱚ ᱞᱟᱹᱭᱟ ᱡᱮ ᱚᱫᱷᱤᱠᱟᱝᱥᱚ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱜᱮᱠᱚ ᱛᱟᱦᱮᱸ ᱠᱟᱱᱟ, ᱟᱹᱫᱤᱵᱟᱹᱥᱤ ᱦᱚᱲ ᱜᱮ ᱥᱟᱱᱛᱟᱲ ᱦᱚᱲ ᱠᱚ ᱛᱟᱦᱮᱸ ᱠᱟᱱᱟ᱾ ᱛᱚ ᱩᱱᱠᱩ ᱠᱚ ᱢᱮᱱᱟ ᱵᱚᱭᱟ ᱟᱹᱰᱤ ᱤᱭᱟᱹ ᱞᱚᱞᱚ ᱠᱟᱱ ᱫᱚ, ᱜᱤᱫᱽᱨᱟᱹ ᱠᱚ ᱚᱱᱟ ᱵᱷᱤᱛᱨᱤ ᱠᱚ ᱛᱟᱦᱮᱸ ᱠᱟᱱᱟ, ᱩᱱᱠᱩ ᱠᱚ ᱦᱟᱨᱠᱮᱛᱚᱜ ᱠᱟᱱ ᱛᱟᱦᱮᱱ᱾ ᱟᱫᱚ ᱱᱚᱝᱠᱟ ᱟᱫᱚ ᱥᱚᱨᱠᱟᱨ ᱢᱟ ᱱᱚᱜᱼᱚᱭ ᱵᱟᱨ ᱛᱟᱞᱟ ᱵᱤᱞᱰᱤᱝ ᱮ ᱛᱮᱭᱟᱨ ᱟᱠᱟᱫ, ᱱᱚᱣᱟ ᱠᱚᱢᱟ ᱚᱱᱮ ᱡᱚᱛᱚ ᱵᱚᱱ ᱧᱮᱞᱮᱜᱼᱟ ᱛᱮᱭᱟᱨ ᱯᱩᱨᱟᱹᱣ ᱠᱟᱱᱟ᱾ ᱟᱫᱚ ᱱᱚᱣᱟ ᱛᱮᱭᱟᱨ ᱠᱟᱛᱮ ᱟᱫᱚ ᱪᱮᱫ ᱞᱟᱵᱷᱚᱜᱼᱟ? ᱟᱫᱚ ᱟᱨ ᱱᱚᱣᱟ ᱛᱮᱭᱟᱨ ᱠᱟᱛᱮ ᱪᱟᱹᱵᱤ ᱯᱮ ᱞᱟᱜᱟᱣ ᱟᱠᱟᱫ ᱛᱟᱠᱚᱣᱟ, ᱚᱠᱚᱭ ᱠᱚ ᱞᱟᱜᱟᱣ ᱟᱠᱟᱫ ᱚᱱᱟ ᱢᱟ ᱟᱵᱚ ᱥᱟᱱᱛᱟᱲ ᱦᱚᱲ ᱦᱚᱸ ᱵᱟᱹᱧ ᱵᱟᱰᱟᱭᱟ᱾
ᱥᱚᱨᱠᱟᱨ ᱢᱟ ᱞᱟᱹᱭ ᱠᱟᱱᱟ ᱢᱚᱭᱩᱨᱵᱷᱚᱸᱡᱽ ᱡᱤᱞᱟ ᱨᱮ ᱡᱚᱛᱚ ᱥᱩᱵᱤᱫᱷᱟ ᱢᱮᱱᱟᱜ ᱜᱮᱭᱟ, ᱟᱨ ᱟᱹᱵᱤᱱ ᱪᱮᱫ ᱞᱮᱠᱟ ᱵᱤᱱ ᱞᱟᱹᱭ ᱠᱟᱱᱟ ᱵᱤᱱ ᱥᱩᱵᱤᱫᱷᱟ ᱵᱟᱹᱱᱩᱜᱼᱟ?
ᱟᱫᱚ ᱥᱩᱵᱤᱫᱷᱟ ᱢᱮᱱᱟᱜᱼᱟ ᱡᱩᱫᱤ ᱟᱞᱮ ᱪᱮᱫᱟᱜ ᱛᱟᱹᱵᱩ ᱞᱟᱛᱟᱨ ᱨᱮᱯᱮ ᱜᱤᱛᱤᱡ ᱦᱚᱪᱚ ᱞᱮᱭᱟ? ᱟᱫᱚ ᱛᱟᱹᱢᱵᱩ ᱞᱟᱛᱟᱨ ᱨᱮ ᱪᱮᱫᱟᱜ ᱯᱮ ᱜᱤᱛᱤᱡ ᱦᱚᱪᱚ ᱞᱮᱭᱟ? ᱵᱟᱨᱟᱱᱰᱟ ᱨᱮ ᱪᱮᱫᱟᱜ ᱯᱮ ᱜᱤᱛᱤᱡ ᱦᱚᱪᱚ ᱞᱮᱭᱟ?
ᱢᱤᱫᱴᱟᱝ ᱠᱟᱛᱷᱟ ᱞᱟᱹᱭ ᱠᱟᱱᱟ, ᱱᱚᱛᱮ ᱛᱤᱱᱟᱹᱜ ᱨᱩᱜᱤ ᱦᱤᱡᱩᱜ ᱠᱟᱱᱟ ᱠᱤᱱ ᱟᱨ ᱪᱮᱫ ᱪᱮᱫ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ ᱰᱚᱠᱴᱚᱨ ᱠᱚ?
ରୁମ୍ ଫାଙ୍କା ଥିଲା, କଣ ପାଇଁ ସେ ଜଣ ଖୋଲୁନଥିଲ? ହଁ? ଯଦି ସେପଟେ ରୁମ୍ ଫାଙ୍କା ଅଛି, କଣ ପାଇଁ ଖୋଲୁଥିଲ?
ᱵᱟᱝᱟ, ᱰᱚᱠᱴᱚᱨ ᱠᱚᱫᱚ ᱡᱟᱣ ᱱᱟᱯᱟᱭ ᱜᱮ, ᱵᱮᱥ ᱜᱮ, ᱱᱟᱯᱟᱭ ᱜᱮ ᱰᱚᱠᱴᱚᱨ ᱠᱚ ᱡᱟᱦᱟᱸ ᱢᱮᱱᱟᱜ ᱠᱚᱣᱟ᱾ ᱨᱳᱜᱤ ᱥᱚᱝᱠᱷᱟ ᱤᱫᱤ ᱠᱟᱛᱮ ᱥᱴᱟᱯ ᱵᱚᱦᱩᱛ ᱠᱚᱢ, ᱛᱚ ᱟᱠᱚ ᱪᱮᱫ ᱠᱚ ᱪᱤᱠᱟᱹᱭᱟ? ᱛᱚ ᱰᱚᱠᱴᱚᱨ ᱠᱚ ᱠᱤ ᱱᱟᱨᱥ ᱠᱚᱫᱚ ᱵᱟᱹᱧ ᱫᱟᱹᱭᱮᱫ ᱠᱚᱣᱟ ᱤᱧ ᱫᱚ ᱱᱚᱣᱟ ᱵᱷᱤᱛᱤᱨ ᱨᱮᱫᱚ, ᱠᱤᱱᱛᱩ ᱯᱨᱚᱵᱞᱮᱢ ᱦᱩᱭᱩᱜ ᱠᱟᱱᱟ ᱥᱴᱟᱯ ᱠᱚᱢ᱾ ᱥᱴᱟᱯ ᱠᱚᱢ ᱵᱷᱤᱛᱤᱨ ᱨᱮ ᱨᱳᱜᱤ ᱡᱟᱹᱥᱛᱤ ᱵᱷᱤᱛᱤᱨ ᱨᱮ ᱴᱨᱤᱴᱢᱮᱱᱴ ᱢᱤᱫ ᱦᱚᱲ ᱡᱩᱫᱤ ᱟᱹᱵᱤᱱ ᱵᱤᱱ ᱢᱮᱛᱟᱭᱟ ᱵᱟᱨᱮ ᱵᱟᱨ ᱦᱤᱡᱩᱜ ᱢᱮ, ᱫᱤᱫᱤ ᱮᱴᱟ ᱥᱮᱞᱟᱭᱤᱱ ᱥᱚᱨᱤᱜᱚᱞᱟ, ᱫᱤᱫᱤ ᱮᱴᱟ ᱥᱮᱞᱟᱭᱤᱱ ᱥᱚᱨᱤᱜᱚᱞᱟ, ᱫᱤᱫᱤ ᱦᱚᱸ ᱵᱟᱭ ᱪᱤᱠᱟᱹ ᱫᱟᱲᱮᱭᱟᱜᱼᱟ᱾ ᱛᱚ ᱥᱴᱟᱯ ᱪᱮᱫ ᱞᱮᱠᱟ ᱠᱚ ᱰᱷᱮᱨᱚᱜᱼᱟ ᱟᱨ ᱱᱚᱣᱟ ᱨᱩᱢ ᱠᱚ ᱪᱮᱫ ᱞᱮᱠᱟ ᱠᱷᱳᱞᱟ, ᱚᱱᱟ ᱠᱚ ᱟᱯᱮ ᱤᱭᱟᱹ ᱛᱟᱯᱮ ᱯᱮ, ᱛᱚᱞᱟᱥ ᱯᱮ ᱟᱨ ᱟᱞᱮ ᱪᱮᱫ ᱞᱮᱠᱟᱛᱮ ᱟᱞᱮ ᱦᱤᱡᱩᱜᱼᱟ᱾
ଏଇ ଯେମାନେ ଯାଇଛନ୍ତି ଡାକିଦିଅ। ଯଦି ସେପଟେ ଫାଙ୍କା ଥିଲା, ସେଇ ଯୋଗୁଁ କାହିଁକି ଖୋଲୁନଥିଲ?